ବାତ୍ୟା ଅମ୍ପନରେ ବିଦ୍ୟୁତ୍ ଭିତ୍ତିଭୂମି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ନେସ୍କୋ ଅଞ୍ଚଳରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ନେସ୍କୋ ଅଞ୍ଚଳରେ 16 ଲକ୍ଷ ଗ୍ରାହକଙ୍କ ମଧ୍ୟରୁ 14 ଲକ୍ଷ ଲୋକଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆସରିଲାଣି। ଆଉ 2 ଦିନ ଭିତରେ ବାକି ଉପଭୋକ୍ତାଙ୍କୁ ବିଜୁଳି ସଂଯୋଗ ଦିଆଯିବ। ସେସୁ ଅଞ୍ଚଳରେ 95% ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତି ଏବଂ ଶକ୍ତି ବିଭାଗର ପୁନରୁଦ୍ଧାର କାର୍ଯ୍ୟ ସମୀକ୍ଷା ପରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ଷ୍ଟ୍ରାଟେଜିକ୍ ଲୋକେସନରେ ପୋଜିସନ୍ କରାହେଲା। ସେଇଥିପାଇଁ ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରାୟ 95% କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ସେସୁ ଅଧୀନରେ ପ୍ରାୟ 26 ଲକ୍ଷରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଜୁଳି ସଂଯୋଗ ପ୍ରାୟ 24 ଘଣ୍ଟା ଭିତରେ ଆମେ କରିପାରିଥିଲୁ। ନେସ୍କୋ ଏରିଆରେ ଭୟାବହ କ୍ଷତି ହେଇଛି ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ, ଯେଉଁଥିପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ ବିଭାଗୀୟ ସମସ୍ତ କର୍ମଚାରୀ କରିଛନ୍ତି ଏବଂ ଯେଉଁମାନେ ଜମିନ ସ୍ତରରେ କରିଛନ୍ତି ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ନେସ୍କୋ ଏରିଆରେ ପ୍ରାୟ 16 ଲକ୍ଷ ଲୋକଙ୍କଠୁ ପ୍ରାୟ 14 ଲକ୍ଷ ଲୋକଙ୍କ ବିଜୁଳି ସେବା ପହଞ୍ଚାଇ ପାରିଲୁଣି। ଆଉ 2 ଲକ୍ଷଙ୍କୁ ଆଗାମୀ 2 ଦିନ ଭିତରେ ଆଉ ଶେଷ 5%କୁ ଆମେ ପ୍ରାୟ 7 ଦିନ ଭିତରେ ବିଦ୍ୟୁତ ସେବା ଉପଲବ୍ଧ କରାଇବୁ।